ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା, ଦେହଠାରୁ ହେଲା ବେଶୀ ମୋ ମନ ଓଦା, ଏତେ ଓଦା ହେଇ ପୁଣି ଲାଗୁଛି ଅଧା ଅଧାରେ ଆଜି ନ ଯାଉ ରହି ଏ ମନ କଥା।
ସ୍ୱାଗତ ଜଣାଇବି ମେଗା ଅଡିସନର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀ ସୁନୀତା ରାଣୀ ପାତ୍ର ଏବଂ ଦୀପ୍ତିମୟୀ ସାହୁଙ୍କୁ ମଞ୍ଚ ଉପରକୁ। ବହୁତ ବହୁତ ସ୍ୱାଗତ ସୁନୀତା ମ୍ୟାଡାମ, ଦୀପ୍ତି ମ୍ୟାଡାମ, କେମିତି ଅଛନ୍ତି?
ଭଲ ଅଛି।
ବହୁତ ଭଲ।
ମେଗା ଅଡିସନ ପାଇଁ ଆପଣମାନେ ଅଲ୍ ସେଟ୍?
ୟେସ୍।
ବର୍ତ୍ତମାନ କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଟିକେ ପରଫର୍ମ କରିବେ, ଆମେ ଟିକେ ବ୍ୟାକ୍ ଷ୍ଟେଜ୍ ଅପେକ୍ଷା କରିବା। ଚାଲନ୍ତୁ।
Music please.
ହାଇଲୋ ମୋର କସି ମନ୍ଦାର, ହିରୋଇନ ଠାରୁ ତୁ ବେଶୀ ସୁନ୍ଦର, ଅଣ୍ଟା ତୋର 60 ଡିଗ୍ରୀ ଲଚକି ଗଲେ ରେ। ହିଲେ ରେ ହିଲେ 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 ରେ ହିଲେ ହିଲେ, ରାଉରକେଲା ହିଲେ ହିଲେ ରେ। ହିଲେ ରେ ହିଲେ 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 ରେ ହିଲେ ହିଲେ, କଟକ ପୁରୀ ହିଲେ ହିଲେ ରେ। ହିଲେ ରେ ହିଲେ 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 ରେ ହିଲେ ହିଲେ, ସମ୍ବଲପୁର ହିଲେ ହିଲେ ରେ। ହିଲେ ରେ ହିଲେ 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 ରେ ହିଲେ ହିଲେ, ପାଣି କୋଇଲି ହିଲେ ହିଲେ ରେ।
ପ୍ରୀତମ ପ୍ୟାରେ। ବୟସ ମୋ ଝାଲମୁଢ଼ି, ତୋ ବୟସ କଞ୍ଚା ଲଙ୍କା। ଯିଏ ଯାହା କହୁ ମାର୍ଗଲି ସାଙ୍ଗ, ତୁ ପରା ମୋ ଚଏସ୍ ଟୋକା। କାଳେ କିଏ ଜାଣିଦବ ତ ମୋ ଭିତିରି କଥା, ସେଇ ଲାଗି ହିରୋ ପୁରା ପାତେ ମୋର ବାନ୍ଧିଛି ମୁଁ କଳା ଫିତା।
ହାଇଲୋ ମୋର ପୁଚକି ଗାଲି, କେବେଠୁ ହେଲୁ ଏତେ ଚଗଲି? ଆଖିରେ ତୁ 20-20 ବ୍ୟାଟିଂ କଲେ ରେ। ହିଲେ ରେ ହିଲେ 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 ରେ ହିଲେ ହିଲେ, ମହାରାଜା ହଲ୍ ହିଲେ ହିଲେ ରେ। ହିଲେ ରେ ହିଲେ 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 ରେ ହିଲେ ହିଲେ, ବୃନ୍ଦାବନ ହଲ୍ ହିଲେ ହିଲେ ରେ। ହିଲେ ରେ ହିଲେ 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 ରେ ହିଲେ ହିଲେ, କେଶରୀ ହଲ୍ ହିଲେ ହିଲେ ରେ। ହିଲେ ରେ ହିଲେ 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 ରେ ହିଲେ ହିଲେ, ଶ୍ରେୟାସ୍ତୁତି ହଲ୍ ହିଲେ ହିଲେ ରେ।
ପ୍ରୀତମ ପ୍ୟାରେ।
So, Rasgulla music please.
ଟୁପୁରୁ ଟୁପୁରୁ ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଟୁପୁରୁ ଟୁପୁରୁ ପଡ଼େ ବରଷା ଜାଣେ ନା ମୋ ଶୋଷ କେବେ ହବରେ ଶେଷ, ଉଛୁଳି ଯାଏ ଉଜାଡ଼ି ବହେ ପ୍ରେମ ନଈଟା।
ଓଭର ଟୁ ଜଜେସ୍, କେମିତି ଲାଗିଛି ଏଇ ଦୁଇଟି performance?
Sunita madam.
Yes ma'am.
Pritam ପ୍ୟାରେ, ଏଇଟା ମୋର ଗୋଟେ ମୁଭିର ଗୀତ, ତ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ତ ମୁଁ ସେଥିପାଇଁ ଯାଇକି ନାଚିଥିଲି ଆପଣଙ୍କ ସାଙ୍ଗରେ। ଆଣ୍ଡ ଆପଣଙ୍କ ପରଫର୍ମାନ୍ସକୁ ଯଦି ମୁଁ ଆସିବି, ଏଇ ପରଫର୍ମାନ୍ସରେ ନା ମ୍ୟାଡ଼ାମ୍, ମୋର ଏନର୍ଜି ଲେବୁଲ୍ ଅଧିକା ନଥାଏ ପରଫର୍ମାନ୍ସ ବେଳେ, ବଟ୍ ଏଇ ଗୀତ ବାଜିଲା ମାନେ ମୋର ପରଫର୍ମାନ୍ସ ଲେବୁଲ୍ ଟିକେ, ମାନେ ଏନର୍ଜି ଲେବୁଲ୍ ଟିକେ ବଢ଼ିଯାଏ, କାହିଁକିନା ସେତିକି ତୁମକୁ ଦେବାକୁ ପଡ଼ିବ ଏଇ ଗୀତକୁ ଜଷ୍ଟିଫାଏ କରିବା ପାଇଁ। ଏଇ ଗୀତ ଯେଉଁ ଲେବୁଲ୍ର ଗୀତ ହେଇଥିଲା, ତା ସାଙ୍ଗରେ ପ୍ରପର୍ ସେ ଯେଉଁ ଫେସ୍ର ଟିକେ ଆଟିଟ୍ୟୁଡ଼୍, କଷ୍ଟ୍ୟୁମ୍ ଠିକ୍ ଅଛି ଆପଣଙ୍କର, ନୋ ଡାଉଟ୍, ବଟ୍ ମୁହଁରେ ଗୋଟେ କିଛି ଏକ୍ସପ୍ରେସନ୍ ମ୍ୟାଡ଼ାମ୍ ଆପଣଙ୍କର ମିସିଂ ଥିଲା, ମାନେ ମୁଁ ହସ ଟିକେ ନଥିଲା ମୁହଁରେ। ମେ ବି ଆପଣ ନର୍ଭସ୍ ଥିବେ, ହୁଏ ମ୍ୟାଡ଼ାମ୍ ଏମିତି ବେଳେବେଳେ ସମସ୍ତଙ୍କ ସାଙ୍ଗରେ, ବଟ୍ ଆମେ ଏକ୍ସପେକ୍ଟ କରୁଥିଲୁ କି ଏଇ ଗୀତରେ ଆପଣ ଯେହେତୁ ନାଚୁଛନ୍ତି, କାହିଁକିନା ଆମେ ଆପଣଙ୍କୁ ଦେଖିଛୁ ଅଡ଼ିସନ୍ ରାଉଣ୍ଡରେ, କି ଆପଣ ଏଇ ଗୀତରେ ପୁରା ନିଆଁ ଲଗେଇଦେବେ, ଟିକେ କେଉଁଠି ମିସିଂ ଥିଲା। ଆଣ୍ଡ ଦୀପ୍ତିମୟୀ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ତଳକୁ କାହାକୁ ଖୋଜୁଥିଲେ? ରାକେଶ ବି ଉପରେ, ଆମର ଏପଟେ କୋଏଲ ଦି ବି ଉପରେ, ପ୍ରେରଣା ବି ଉପରେ, କାହାକୁ ଖୋଜୁଥିଲେ କେଜାଣି? ଭାଇନା, ଆଚ୍ଛା ଭାଇନା ବସିଥିବେ। ଗୀତଟା ମ୍ୟାଡ଼ାମ୍ ବହୁତ ସୁଇଟ୍ ଗୀତଟା, ଆପଣ ବି ସେଇ ହିସାବରେ ଶାଢ଼ୀ ପିନ୍ଧିକିନା ପ୍ରପର୍ ମାନେ ଜୁଏଲାରୀ ୱେଲାରୀ ପିନ୍ଧିକି ଗୀତକୁ ଜଷ୍ଟିଫାଇ କଲା ପରିକି କଷ୍ଟ୍ୟୁମ୍ ଆଣ୍ଡ ଅଲ୍ ଆପଣ ସବୁ ସେଇ ସବୁ ମ୍ୟାଟରରେ ଆପଣ କରିଛନ୍ତି। But madam, choreography wise
Practice ବି କରିପାରିନି, କାଲି ବହୁତ ଟାଇମ୍ କମ୍ ଥିଲା।
ଆପଣ ଯଦି ଏଇ ଗୀତରେ ଆଉ ଟିକେ ଅଧିକା କୋରିଓଗ୍ରାଫି କାହାଠୁ ମାନେ କରେଇଥାନ୍ତେ କି ନିଜେ ବି ଯଦି ଟାଇମ୍ ନେଇକି କରିଥାନ୍ତେ, ହୁଏତ ଆଉ ଟିକେ ବେଟର୍ ହେଇପାରିଥାନ୍ତା।
Sunita ma'am.
Yes sir.
Expression ଗୋଟେ କ'ଣ ହୁଏ ଡାନ୍ସରେ, ଆଉ ଟିକେ ପ୍ଲସ୍ ପଏଣ୍ଟ ଆଡ୍ ଅନ୍ସ କରେ, ତ ଡାନ୍ସଟା ଆଉ ଟିକେ ସୁନ୍ଦର ଲାଗେ ଦେଖିବା ପାଇଁ। ତ ହସିଲେ କ'ଣ ହେବ, ଆପଣଙ୍କୁ ନିଜକୁ ଭଲ ଲାଗିବ, ସାମ୍ନା ବାଲା ଦେଖିବାକୁ ଭଲ ଲାଗିବ, ଆଉ ସେ ପରଫର୍ମାନ୍ସଟା ବି ବହୁତ ସୁନ୍ଦର ଭାବରେ ବାହାରିକି ଆସିବ। ତ ସେଇ ଜିନିଷଟା ଟିକେ ମାର୍କ କରିବେ ସବୁବେଳେ। ବଟ୍ ଡାନ୍ସ ୱାଇଜ୍ ମୁଁ କହିବି ଆପଣଙ୍କ ଡାନ୍ସଟା ଭଲ ଅଛି। ଆଶା କରୁଥିଲି କି ଯଦି ସେଇ ଜିନିଷ ଯଦି ଆଉ ଟିକେ ଆଡ୍ ଅନ୍ ହେଇଯାଇଥାନ୍ତା, ତାହେଲେ ଆଉ ଟିକେ ଚାର ଚାନ୍ଦ ଲାଗି ପାରିଥାନ୍ତା ଆପଣଙ୍କର ପରଫର୍ମାନ୍ସରେ। ଷ୍ଟିଲ୍ ମୋତେ ଭଲ ଲାଗିଲା, it's for a okay performance. Diptimayee madam, ଆପଣ ହସି ହସି ନାଚୁଥିଲେ, ସବୁ କରୁଥିଲେ, ମନେ ମନେ ଆପଣ ହଜବେଣ୍ଡକୁ ବି ମନେ ପକେଇ ଗୀତରେ ହଜି ଯାଇଥିଲେ, ସବୁ ଠିକ୍ ଥିଲା। କିନ୍ତୁ ଧୀରେ ଧୀରେ ଆପଣ ଯଦି ନାଚ ଶିଖିବା ଷ୍ଟାର୍ଟ କରିବେ, ଏକ୍ସପିରିଏନ୍ସ ଆସିବ ଧୀରେ ଧୀରେ, ଏଇସବୁ ଜିନିଷ ଧୀରେ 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 ଚେଞ୍ଜ ହୁଏ। ଯେତେବେଳେ ଗୋଟେ କୋରିଓଗ୍ରାଫର ଆମକୁ ଶିଖାନ୍ତି, ଯଦି ଗାଇଡ଼ କରନ୍ତି, ଆମେ ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ ସେ ଆମକୁ ଶିଖାନ୍ତି, ଯେଉଁଟାକି ଆପଣ ଏବେ ଟିକେ ତା ଭିତରେ କମ୍ ଅଛି। ତ ଆପଣଙ୍କୁ ଯଦି ପ୍ରପର୍ ଗାଇଡେନ୍ସ ଯଦି ମିଳନ୍ତା, ଆପଣ ଯଦି ନାଚକୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି ଲାଇଫ୍ରେ, ତାହେଲେ ମୁଁ ଚାହିଁବି କି ଆପଣଙ୍କୁ ଆଡ଼ଭାଇସ୍ କରିବି କି ଆପଣ ପ୍ରପର୍ ୱେରେ ଟିକେ ପ୍ରଫେସନାଲି ଗୋଟେ ଜାଗାରେ ଆପଣ ଡାନ୍ସ ଶିଖନ୍ତୁ। ତ ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ ଆପଣ କ୍ଲାରିଫାଏ ରେକ୍ଟିଫାଏ କରିପାରିବେ ଲାଇଫ୍ରେ ଡାନ୍ସ ଉପରେ। ତ ବାକି ଆପଣ ଏନ୍ଜୟ କଲେ, ନାଚ ନାଚିଲେ, ମୋତେ ବି ଖୁସି ଲାଗିଲା, ଆପଣ ଦେଖି ମୋତେ ବି ବହୁତ ଭାରି ଭଲ ଲାଗୁଥିଲା। ବଟ୍ ଡାନ୍ସ ୱାଇଜ୍ ଟିକେ କମ୍ ଥିଲା, ଆଉ ଟିକେ ହେଇପାରିବ ଭଲ। ଓକେ, ଆଚ୍ଛା, ମୁଁ ଚାହିଁବି ଯଦି ଆପଣଙ୍କ ଫ୍ୟାମିଲିରୁ ଯଦି କିଏ ଆସିଛନ୍ତି, ତାହେଲେ ଟିକେ ଇନଭାଇଟ୍ କରିବା ଷ୍ଟେଜ୍ ଉପରୁ, ତାଙ୍କ ସହିତ ଟିକେ କଥା ହେବା।
ମ୍ୟାଡାମଙ୍କର ଭଉଣୀ ଆସିଛନ୍ତି, ମ୍ୟାଡାମଙ୍କର ହଜବେଣ୍ଡ ଆସିଛନ୍ତି, ଦୁଇଟି ଝିଅ ଆସିଛନ୍ତି, ଦୁଇଟି ପୁଅ ଆସିଛନ୍ତି।
ଦୁଇଟି ପୁଅ।
ଷ୍ଟେଜକୁ ପଳେଇ ଆସନ୍ତୁ ପ୍ଲିଜ୍।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍, କେମିତି ଆପଣ କୁହନ୍ତୁ, ଆପଣଙ୍କୁ କେମିତି କ'ଣ ଫିଲ୍ ହେଉଛି, ମ୍ୟାଡ଼ାମ୍ ଏଇ ଷ୍ଟେଜ୍ରେ ପହଞ୍ଚିକି ଏମିତି ପରଫର୍ମ କରୁଛନ୍ତି, କ'ଣ ଆପଣଙ୍କର ଫିଲିଙ୍ଗସ୍ କ'ଣ?
ଫିଲିଙ୍ଗସ୍ ବହୁତ ଭଲ ଲାଗୁଛି। ସେ ତା ନିଜ ଇଚ୍ଛା, ତାର ବହୁତ ଇଚ୍ଛା ଯୋଗୁଁ ସେ ଆସିକି ଆଜି ପହଞ୍ଚି ପାରିଛି।
ଏପଟେ ପଚାରିବା। ହ୍ୟାଲୋ।
Hello sir.
ହାଏ, ଆପଣ କୁହନ୍ତୁ କେମିତିଆ ମାନେ ଘରର ମାହୋଲ କେମିତିଆ ରୁହେ, କେବେଠୁ ମ୍ୟାମ୍ ଡାନ୍ସ କରିବା ଷ୍ଟାର୍ଟ କଲେ ଆପଣ ଦେଖି ଆସିଛନ୍ତି, ଏବଂ କେମିତି କେଉଁ ୱେରେ ମ୍ୟାମ୍ ନିଜକୁ ପ୍ରେଜେଣ୍ଟ କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ?
ଆକ୍ଚୁଆଲି ମୁଁ ତାର ସାନ ଭଉଣୀ। ମୁଁ ଛୋଟବେଳୁ ହିଁ ଦେଖୁଛି ସିଏ ଘରେ ଡ୍ୟାନ୍ସ କରେ। ଆମମାନେ ଇଭେନ୍ ମୁଁ, ମୋ ଉପରେ ଭାଇ, ଆମେ ଦୁଇ ଜଣ ଯାକ ତାଠାରୁ ଡ୍ୟାନ୍ସ ଶିଖିଛୁ। ମାନେ ସିଏ ଆଜ୍ ଅ ବଡ଼ ଭଉଣୀ ଆମମାନଙ୍କୁ ବହୁତ ଇନ୍ସପିରେସନ୍ ଦେଇଛି। ସିଏ ଛୋଟବେଳୁ ହିଁ ଗୋଟେ କ୍ଲାସିକାଲ୍ ଟ୍ରେନିଂ ଡ୍ୟାନ୍ସର। ସିଏ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଫ୍ୟାମିଲିରୁ ଏତେ ବଡ଼ ମଞ୍ଚ ଉପରେ ଆସିଛି, ସେଥିପାଇଁ ଆମେ ଟୋଟାଲ୍ ଫ୍ୟାମିଲି ଏବେ ତା ଉପରେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯାହା ହଉ ଆଜି ଆପଣ ଫିଜିକାଲି ଆସିକି ସପୋର୍ଟ କରୁଛନ୍ତି, ଏଇଟା ବହୁତ ବଡ଼ କଥା। ଯେମିତି କହିଲେ କି ଗୋଟେ ବଡ଼ ଭଉଣୀ ହିସାବରେ ଆପଣମାନଙ୍କୁ ବି ସେ ଗାଇଡ଼ କରୁଛନ୍ତି ଡାନ୍ସ କରିବାରେ, ଶିଖିବାରେ, as being a classical dancer. ମୁଁ ବୁଝିପାରୁଛି ସେ କ୍ଲାସିକାଲ ଡାନ୍ସରୁ ଏଇ ଡାନ୍ସକୁ ଫର୍ମକୁ ଆସିବା ପାଇଁ ଟିକେ ସମୟ ଲାଗେ, ଟାଇମ୍ ଲାଗେ, ବଟ୍ ବହୁତ ଭଲ କରିଛନ୍ତି। ବଟ୍ ଖାଲି ଆପଣ ବି ଦେଖୁଥିବେ, ଜାଣିପାରୁଥିବେ କି ଏକ୍ସପ୍ରେସନ୍ ୱାଇଜ୍ ଯଦି ଟିକେ ଆମେ ଗାଇଡ଼ କରିଦେଲେ ଆଉ ଟିକେ ବହୁତ ଭଲ ହେଇପାରିବ। ଏତିକି ଆମ ତରଫରୁ ଆପଣମାନଙ୍କୁ ଗୁଡ୍ ୱିଶେସ୍।
ସମସ୍ତେ ସବୁ ପ୍ରେରଣା କହିଦେଇଛନ୍ତି, ମୋ ବ୍ୟାଗ୍ରେ ଆଉ କିଛି ନାହିଁ କହିବାକୁ, ଓନ୍ଲି ରେଜଲ୍ଟ ଅଛି। ତ ମୁଁ ଏକଦମ ସିଧା ସେଇଠିକି ପଳେଇ ଆସୁଛି, ରେଜଲ୍ଟ କହିଦେଉଛି। ସୁନିତା ମ୍ୟାଡ଼ାମ୍,
ଆପଣ ବହୁତ ଭଲ କରିଛନ୍ତି। ଗୋଟେ ଜିନିଷ ଯେଉଁ ସମସ୍ତେ ଯେଉଁଟା କହିଲେ, ଆପଣଙ୍କର ଏକ୍ସପ୍ରେସନଟା ଯେ ମିସିଂ ଥିଲା, ଆପଣଙ୍କ ଭିତରେ ସେଇଟା ଅଛି, ନୋ ଡାଉଟ୍ ଅଛି। ବଢ଼ିଆ ଡାନ୍ସ କରିଛନ୍ତି, କିନ୍ତୁ ଏକ୍ସପ୍ରେସନ୍ ୱାଇଜ୍ ଆପଣ ଆଜି ଟିକେ କମ୍ ଥିଲେ। ଆମେ ଛାଡ଼ିନୁ ଆପଣଙ୍କୁ, ଆପଣ ରୁହନ୍ତୁ, ବଟ୍ ଷ୍ଟାଣ୍ଡ ବାଇ ହିସାବରେ ରୁହନ୍ତୁ ଆମ ସାଙ୍ଗରେ, ଠିକ୍ ଅଛି? ଆଉ ମ୍ୟାଡ଼ାମ୍ ଆପଣଙ୍କ ପାଖରେ ଆସୁଛି, ଆପଣ ପ୍ରାକ୍ଟିସ୍ କରନ୍ତୁ, ଆଉ ଥରେ ଆସିବେ next year. Thank you so much, madam.
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। Thank you so much, thank you, thank you.
Thank you.
ଦର୍ଶକ ବନ୍ଧୁ, ଅଧ୍ୟାୟ ଆଜି ଏଇଠି ସାରିବା, କାରଣ ମେଗା ଅଡ଼ିସନର ଆଉ କିଛି ପ୍ରତିଯୋଗୀଙ୍କୁ ନେଇ ଆମେ ପୁଣି ଫେରିବୁ ସିଦ୍ଧାର୍ଥ ଟିଭିର ପରଦାରେ ଏକ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ ନାଚ ଓଡ଼ିଶା। ଏଥର ନାଚିବେ ମା, co powered by Dazzler Cosmetics, radio partner 91.9,
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth Music. ନୂଆ ନୂଆ ଗୀତ ଶୁଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।